ଚାକିରି କରେଇଦେବା ନାଁରେ ଚୂନ, 100ରୁ ଅଧିକ ଆଶାୟୀଙ୍କ ଠାରୁ 40 ଲକ୍ଷ ଠକେଇ। କାହାକୁ ରେଲୱେ ତ କାହାକୁ ଭଲ ପ୍ରାଇଭେଟ ଜବ୍ର ଆଶା। ନେଉଥିଲା ଅରିଜିନାଲ ସାର୍ଟିଫିକେଟ୍, ଦେଉଥିଲା ଜାଲ ନିଯୁକ୍ତି ପତ୍ର। ଇଏ ସେଇ 420 ସନ୍ତୋଷ କୁମାର। ଘର ଜୟପୁର ଅଞ୍ଚଳରେ। ଜଣେ କି ଦୁଇ ଜଣ ନୁହେଁ, 100ରୁ ଅଧିକ ଚାକିରି ଆଶାୟୀଙ୍କୁ ଲଗାଇଛି ଚୂନ। ସରକାରୀ ଓ ପ୍ରାଇଭେଟ କମ୍ପାନୀରେ ଭଲ ଚାକିରି କରେଇଦେବାକୁ କହି ଲୁଟି ନେଇଛି 40 ଲକ୍ଷରୁ ଅଧିକ ଟଙ୍କା। କିଛିଦିନ ତଳେ ରାଉରକେଲା ଛେଣ୍ଡ ଅଞ୍ଚଳରେ ଘର ଭଡ଼ା ନେଇ ରହିଥିଲା। ଟାର୍ଗେଟ କରିଥିଲା ସେଠାକାର ବେକାର ଯୁବକ ଯୁବତୀଙ୍କୁ। ସରକାରୀ ଚାକିରି କରେଇଦେବାକୁ କହି ମାଗୁଥିଲା ଟଙ୍କା। କାହାଠୁ 20,000 ତ କାହାଠୁ 40,000। ଯେତେ ବଡ଼ ଚାକିରି ସେତେ ଅଧିକ ଟଙ୍କା। ଅରିଜିନାଲ ସାର୍ଟିଫିକେଟ୍ ମାଗୁଥିଲା, ତା ବଦଳରେ ଦେଉଥିଲା ଜାଲ ନିଯୁକ୍ତି ପତ୍ର।
ଏ ହେଉଛନ୍ତି ସେ ସନ୍ତୋଷ ସାହୁ, ଯାହାକୁ ଛେଣ୍ଡ ପୋଲିସ ଆପଣ ଜୟପୁର, କୋରାପୁଟର ଜୟପୁରରୁ ଗିରଫ କରି ଆଣିଛି। ଏବଂ ଏହି ଅଭିଯୁକ୍ତ ଚାକିରି କରେଇଦେବା ନାଁରେ ପାଖାପାଖି 40 ଲକ୍ଷ ଟଙ୍କାରୁ ଅଧିକ ଟଙ୍କା ଠକେଇ ମଧ୍ୟ କରିଛନ୍ତି। ଏବଂ ତାଙ୍କ ପାଖରୁ ଯେଉଁ କୁହାଯାଉଛି ଜାଲି କାଗଜପତ୍ର କଥା ଆରମ୍ଭ କରି କରନ୍ତୁ କି ଆପଏଣ୍ଟମେଣ୍ଟ ଲେଟର କଥା ହେଉ, ତାଙ୍କଠାରୁ ମୋବାଇଲ ଏସବୁ ଜବତ ମଧ୍ୟ କରାଯାଇଛି। ଏବଂ ଏହି ବ୍ୟକ୍ତି ହିଁ ଯେଉଁମାନେ ବେକାର ଯୁବକ ଯୁବତୀ ଅଛନ୍ତି, କେବଳ ସୁନ୍ଦରଗଡ଼ ଜିଲ୍ଲା ନୁହେଁ, ସୁନ୍ଦରଗଡ଼ ଜିଲ୍ଲା ସମେତ ଆପଣଙ୍କର କୋରାପୁଟ ହେଉ, ମାଲକାନଗିରି ହେଉ, ଗଜପତି ହେଉ, ବିଭିନ୍ନ ଓଡ଼ିଶା ରାଜ୍ୟର ବିଭିନ୍ନ ସ୍ଥାନରୁ ଏଭଳି ଭାବରେ ବେକାର ଯୁବକ ଯୁବତୀଙ୍କ ଠାରୁ ଏହି ବ୍ୟକ୍ତି ଯେଉଁ ମୁଖା ପିନ୍ଧି ଯେଉଁ ଛିଡ଼ା ହେଇଛନ୍ତି ଛେଣ୍ଡ ଥାନାରେ ପରିସରରେ, ଏହି ବ୍ୟକ୍ତି ହିଁ ପାଖାପାଖି 40 ଲକ୍ଷରୁ ଅଧିକ ଟଙ୍କା ଯେଉଁ ରହିଛି ସେ ଠକେଇ କରୁଥିବାର ଅଭିଯୋଗ ଆସିଛି।
କେବଳ ରାଉରକେଲା ନୁହେଁ, ପୂର୍ବରୁ କୋରାପୁଟ, ମାଲକାନଗିରି ଓ ଗଞ୍ଜାମରେ ସେ ଏକାଧିକ ଆଶାୟୀଙ୍କଠୁ ଠକିଥିବା ଜଣାପଡ଼ିଛି। ଅଧିକାଂଶଙ୍କୁ କହିଥିଲା ରେଲୱେରେ ଚାକିରି କରେଇଦେବ। ପ୍ରାଇଭେଟ କମ୍ପାନୀରେ ବି ବଡ଼ ଚାକିରିର ଲୋଭ ଦେଖାଇ ଲକ୍ଷାଧିକ ଟଙ୍କା ଠକିଛି। ଚଢ଼ାଉ ବେଳେ ତାଠାରୁ ରେଲୱେ ସମ୍ପର୍କିତ ଅନେକ ନିଯୁକ୍ତି ପତ୍ର ମିଳିଛି। ତେବେ ସେହିସବୁ ଜାଲ ବୋଲି କହିଛି ପୋଲିସ।
ବର୍ତ୍ତମାନ ଏ ଗ୍ୟାଙ୍ଗରେ ଆଉ ଯେଉଁମାନେ ବି ସଂଶ୍ଳିଷ୍ଟ ଥିବେ, ବାହାରେ ତଦନ୍ତରେ ଆସିବ, ସେମାନଙ୍କ ବିରୁଦ୍ଧରେ ଆଇନଗତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଉ ବର୍ତ୍ତମାନ ଏମାନେ ଆଉ ବି ଏଇ ଯେଉଁ ଯେତିକି ବର୍ତ୍ତମାନ 39,20,000 ଟଙ୍କା ଯାହା ଠକିଛି ଲୋକମାନଙ୍କୁ, ତାକୁ ଛାଡ଼ି ଆଉ ଯେଉଁମାନେ ଏଥିରେ ପଇସା ଦେଇଛନ୍ତି, ନିଶ୍ଚିତ ସେମାନେ ମଧ୍ୟ ଆସିଲେ ସେମାନଙ୍କ ରିପୋର୍ଟରେ ଆ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଛେଣ୍ଡ ଥାନାକୁ ଗୋଟେ ବିଶେଷ ସୂତ୍ରରୁ ଖବର ଥିଲା ଯେ ସନ୍ତୋଷ କୁମାର ସାହୁ ନାମକ ଜଣେ ଯୁବକ, ଯାହା ଘର ଜୟପୁର ଏରିଆରେ, ସେ ପ୍ରାୟତଃ ବର୍ଷେ ହେଲା ଆସି ଛେଣ୍ଡରେ ରହୁଛି। ରାଉରକେଲାର ବିଭିନ୍ନ ଚାକିରି ପାଇଁ ଆଶାୟୀ ପ୍ରାର୍ଥୀମାନଙ୍କଠୁ ବାୟୋଡାଟା ସବୁ କଲେକ୍ସନ୍ କରୁଛି। ସେ ଖବରକୁ ବେସ୍ କରି ଛେଣ୍ଡ ପୋଲିସ ତରଫରୁ ଏକ ଟିମ୍ ଚଢ଼ଉ କରିଥିଲା। ଆଉ ତାର ଘରୁ ବିଭିନ୍ନ ଜାଲି କାଗଜପତ୍ର, ଯେଉଁଠି ସେ ରହୁଥିଲା ତାଠୁ ରେଲୱେର ଜାଲି ଆପଏଣ୍ଟମେଣ୍ଟ ଲେଟର ଆଉ ବିଭିନ୍ନ ପିଲାଙ୍କ ବାୟୋଡାଟା ତା ଘରୁ ମିଳିଥିଲା। ଆଉ ତେଣୁ ତଦନ୍ତରୁ ଜଣାପଡ଼ିଥିଲା ଯେ ସେ ପ୍ରାୟତଃ କୋରାପୁଟ, ମାଲକାନଗିରି ଆଉ ଗଞ୍ଜାମ ଏରିଆରୁ ବହୁତ ପିଲାଙ୍କୁ ସେପଟ ସାଇଡ଼ରୁ ଚାକିରି, ରେଲୱେରେ ଚାକିରି କରିଦେବ ଏବଂ ବିଭିନ୍ନ ପ୍ରାଇଭେଟ୍ ସେକ୍ଟର ଚାକିରି କରିଦେବ, ବହୁତ ଲକ୍ଷାଧିକ ଟଙ୍କା ଠକିଛି। ତେଣୁ ତଦନ୍ତରେ ଆହୁରି ବହୁତ ଲୋକ ଏଥିରେ ନିଶ୍ଚିତ ଯେଉଁମାନେ ପଇସା ଦେଇଥିବେ ସେମାନେ ସାମ୍ନାକୁ ଆସିବେ। ସେମାନେ ରିପୋର୍ଟ କଲା ପରେ ସନ୍ତୋଷ ସାହୁ ନାଁରେ ପୁନଃ ମଧ୍ୟ କେସ୍ କରାଯିବ।
ରାଜ୍ୟରେ ଆଉ କେଉଁ କେଉଁ ଜିଲ୍ଲାରେ ଏବଂ କେତେ ଜଣଙ୍କୁ ଚାକିରି ନାଁରେ ଚୂନ ଲଗାଇଛି ଏହି ଠକ, ସେ ନେଇ ପଚରା ଉଚରା କରୁଛି ରାଉରକେଲା ପୋଲିସ। ଠକେଇରେ ଶିକାର ହୋଇଥିବା ଯୁବକ ଯୁବତୀ ଥାନାରେ ଏନେଇ ଅଭିଯୋଗ କରିବାକୁ ପରାମର୍ଶ ଦେଇଛନ୍ତି ଏସ୍ଡିପିଓ। ରାଉରକେଲାରୁ ପବନ ତିୱାରୀଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।